ଆମର ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶାର ପିଲାମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି। ତାଙ୍କ ବିଜେପି ସରକାର ପିଲାମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି। ତେଣୁ ତାଙ୍କର ମୋରାଲ ରେସ୍ପନ୍ସିବିଲିଟି ଅଛି ଯେ ପିଲାମାନଙ୍କ ଭବିଷ୍ୟତ ପାଇଁ ଗାଦିରୁ ଓହ୍ଲେଇ ପଡ଼ିବା ପାଇଁ।
ଅପେକ୍ଷା କରନ୍ତୁ, ତୃତୀୟ ଦିନରେ ପେସେନ୍ସରେ ଆମେ ଏବେ ପର୍ଯ୍ୟନ୍ତ ଥକିନୁ ଆଉ ନିହାତି ଏଇ ସଂଗ୍ରାମଟା ଲଢ଼ିବ ଆଗକୁ ମଧ୍ୟ। ଯେତେ ପ୍ରଶାସନ ଆମ ରୋକିବା ପାଇଁ ଚେଷ୍ଟା କରିବ, ବୋଧ ହୁଏ ସେ ପରମିଶନ ନ ଦଉ। ପରମିଶନ ନ ଦେଲେ ତା 3 ଦିନ ଆମେ ଯେଉଁ ଟାଇମ୍ ପିରିୟଡ଼ ଦେଇଛୁ ମନ୍ତ୍ରୀଙ୍କର ଇସ୍ତଫା, ଆଗାମୀ ପରମିଶନ ଯଦି ନ ମିଳେ, ତାପରେ ଆନ୍ଦୋଳନଟା ଆଉ ତୀବ୍ର ହେବ ନିହାତି ଭାବରେ।
ମ୍ୟାଡ଼ାମ, ଆପଣ ଜଣେ ଝିଅ, ଆପଣ ଅହରାତ୍ର ରାତିରେ ଧାରଣାରେ ବସିଛନ୍ତି। ଯଦି ଆପଣଙ୍କର କିଛି ହେଲା, କିଏ ଦାୟୀ ହବ?
ଡରିବାର ଥିଲେ ବୋଧ ହୁଏ ମୁଁ ସୁନ୍ଦରଗଡ଼ ଜିଲ୍ଲାରୁ ମୁଁ ଆସିନଥାନ୍ତି। ଏଇ ଲଢ଼େଇ ସାଧାରଣ ଜନତାଙ୍କ ସହିତ ଆନ୍ଦୋଳନକାରୀ ନେତା ନେତ୍ରୀଙ୍କର ବହୁତ ଜରୁରୀ ଅଛି। ସେଇ ଇଚ୍ଛା ଶକ୍ତି କରିକିରି ମୁଁ ଆସିଛି। ଯଦି କିଛି ହୁଏ, ମୁଁ ସବୁ କିଛି ଛାଡ଼ିକିରି ଆସିଛି ଲୋକଙ୍କ ପାଇଁ ଆଉ ନିହାତି ଭାବରେ ଏଇ ସଂଗ୍ରାମକୁ ଆଗକୁ ବଢ଼େଇବି।
ଦେଖନ୍ତୁ, ସର୍ବପ୍ରଥମେ ଏଇ ଯୋଉ ଜେନଜି ପିଲାମାନେ, ଏଇ ଯୋଉ ୟଙ୍ଗ ୟଙ୍ଗ ପିଲାମାନେ ବସିଛନ୍ତି, ସମସ୍ତଙ୍କୁ ମୁଁ ସଲାମ କରୁଛି, ସମସ୍ତଙ୍କୁ ମୁଁ ସାଲ୍ୟୁଟ୍ କରୁଛି। ସେମାନଙ୍କର ପ୍ରୟାସ ପାଇଁ, ସେମାନଙ୍କର ଏଇ ଚେଷ୍ଟା ପାଇଁ, ସେମାନଙ୍କର ଏଫର୍ଟ ପାଇଁ ମୁଁ ସମସ୍ତଙ୍କୁ ସାଲ୍ୟୁଟ୍ କରୁଛି। ଆପଣ ଦେଖିବେ, ଯୋଉ ୟଙ୍ଗ ପିଲାମାନେ ଏଠି ବସିଛନ୍ତି, ଏ ଯୋଉ ଜେନଜି ପିଲାମାନେ ବସିଛନ୍ତି, ସେମାନେ ସମସ୍ତେ ସାହସ ରଖିଛନ୍ତି। ସମସ୍ତେ ଏଠି ରାଜରାସ୍ତାରେ ଓହ୍ଲେଇବା ପାଇଁ ସାହସ ରଖିଛନ୍ତି, କ୍ଷମତା ବି ରଖିଛନ୍ତି ଯେ ଯୋଉ ଆମର ଓଡ଼ିଶାର ଭବିଷ୍ୟତକୁ ନଷ୍ଟ କରୁଥିବା ସରକାରକୁ ଗାଦିରୁ ତଳକୁ ଓହ୍ଲେଇ ଦେବା ପାଇଁ ମଧ୍ୟ ସାହସ ରଖିଛନ୍ତି। ଦିଲ୍ଲୀର ଯନ୍ତର ମନ୍ତରରେ ଆପଣମାନେ ସମସ୍ତେ ଦେଖିଥିବେ ଯେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ, ଆମର ଶିକ୍ଷାରେ ମଜାକ ଉଡ଼ାଇଥିବା କେନ୍ଦ୍ରର ପୂର୍ବତନ ଶିକ୍ଷାମନ୍ତ୍ରୀଙ୍କୁ ଗାଦିରୁ ଓହ୍ଲେଇବାକୁ, ଇସ୍ତଫା ଦେବା ପାଇଁ ଆମର ଜେନଜି ପିଲାମାନେ ବାଧ୍ୟ କରିପାରିଲେ। ଆଜି ସେ ପ୍ରୟାସ ଓଡ଼ିଶାରେ ପହଞ୍ଚିଛି। ଆମର ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶାର ପିଲାମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି। ତାଙ୍କ ବିଜେପି ସରକାର ପିଲାମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି। ତେଣୁ ତାଙ୍କର ମୋରାଲ ରେସ୍ପନ୍ସିବିଲିଟି ଅଛି ଯେ ପିଲାମାନଙ୍କ ଭବିଷ୍ୟତ ପାଇଁ ଗାଦିରୁ ଓହ୍ଲେଇ ପଡ଼ିବା ପାଇଁ। କିନ୍ତୁ ତାଙ୍କର ମୋରାଲ ରେସ୍ପନ୍ସିବିଲିଟି ଆମେ କେହି ଦେଖିବାକୁ ପାଇଲୁ ନାହିଁ। ସେଥିପାଇଁ ଆପଣ ଦେଖୁଛନ୍ତି, ଜେନଜି ପିଲାମାନେ ଆଜି ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେଇଛନ୍ତି। ତେଣୁ ସେମାନେ ମଧ୍ୟ ସେଇ ବାଧ୍ୟ କରିପାରିବେ ଗଣଶିକ୍ଷା ମନ୍ତ୍ରୀଙ୍କୁ ତାଙ୍କର ଗାଦିରୁ ଓହ୍ଲେଇବା ପାଇଁ ମଧ୍ୟ ଏଇ ଜେନଜି ପିଲାମାନେ ବାଧ୍ୟ କରିପାରିବେ ଏବଂ ତାହା ନିଶ୍ଚୟ ସଫଳ ହେବ। ମୁଁ ଗୋଟିଏ ମା ଭାବରେ, ଜଣେ ଅଭିଭାବକ ଭାବରେ ଏବଂ ବିଜୁ ଜନତା ଦଳର ପୂର୍ବତନ ଯାଜପୁର ପୂର୍ବତନ ସାଂସଦ ଭାବରେ ମୁଁ ଏଇ ଜେନଜିର ପ୍ରୋଟେଷ୍ଟକୁ ପୂର୍ଣ୍ଣ ମାତ୍ରାରେ ସଫଳ କରୁଛି, ସଫଳତା ପାଇଁ ମୁଁ ଇଏ କରୁଛି।
ମ୍ୟାଡ଼ାମ, ମନ୍ତ୍ରୀ କଣ ଏତେ ବଡ ହେଇଗଲେ? 2 ମାସ ହେଇଗଲା, 3 ମାସ ପୁରିବ, ଅଗଷ୍ଟ ମାସ ଆରମ୍ଭ ହେଇଗଲାଣି, ପାଠ ପଢା ଆରମ୍ଭ ହେଇଗଲାଣି। ମନ୍ତ୍ରୀ କଣ ଏତେ ବଡ ହେଇଗଲେ ଯେ ଇସ୍ତଫା ଦେବେନି?
ଦେଖନ୍ତୁ, ମୋ ଓଡ଼ିଶା ଠାରୁ, ମୋ ଓଡ଼ିଶାବାସୀଙ୍କ ଠାରୁ, ମୋ ଓଡ଼ିଶାର ପିଲାମାନଙ୍କ ଠାରୁ କେହି ବଡ଼ ନୁହନ୍ତି। ଯେହେତୁ କେହି ବଡ଼ ନୁହନ୍ତି, ଯେହେତୁ ସେମାନେ ଗୋଟେ ଭୁଲ କଲେ, ସେମାନଙ୍କର ମୋରାଲ ରେସ୍ପନ୍ସିବିଲିଟି ରହିବା ଦରକାର, ଗାଦିରୁ ଅଟୋମେଟିକାଲି ଓହ୍ଲେଇ ପଡ଼ିବେ। କିନ୍ତୁ ତାଙ୍କର ସେ ମୋରାଲ ରେସ୍ପନ୍ସିବିଲିଟି ନାହିଁ। ସେଥିପାଇଁ ଆଜି ପିଲାମାନେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେଉଛନ୍ତି। ଏଇଟା ତ ଗୋଟେ ଆରମ୍ଭ ମାତ୍ର। ତାଙ୍କର ଇସ୍ତଫା ଯୋଉ ଦାବି ପିଲାମାନେ କରୁଛନ୍ତି, ଗୋଟେ ଆରମ୍ଭ। କିନ୍ତୁ ସେମାନେ ଆଉ ଗୋଟେ ଡିମାଣ୍ଡ କରୁଛନ୍ତି, ଏଜୁକେସନାଲ ରିଫର୍ମ। ଯୋଉଟା ସେମାନେ ଡିମାଣ୍ଡ କରୁଛନ୍ତି, ସେଇଟା ନିଶ୍ଚୟ ନ୍ୟାୟ ସଙ୍ଗତ ଏବଂ ଜେନୁଇନ। ଆମେ ସମସ୍ତେ ପିଲାମାନଙ୍କର ଏଇ ପ୍ରୟାସକୁ, ତାଙ୍କର ଏଇ ପ୍ରୟାସର ସଫଳତା ପାଇଁ ଆମେ ନିଶ୍ଚୟ ପ୍ରାର୍ଥନା କରୁଛୁ। ନିଶ୍ଚୟ ଆମେ ସମସ୍ତେ ତାଙ୍କ ସହିତ ଅଛୁ। ନିଶ୍ଚୟ ଏଇଟା ସଫଳ ହେବ।
ନାଇଁ, ଦେଖନ୍ତୁ, ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ମୋର ନମସ୍କାର। କୌଣସି ପରିଶ୍ରମ, କୌଣସି ଏକତା କେବେ ବି ଫସର ଫାଟି ନାହିଁ। ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ଆମେ ସଫଳ ହେବୁ। ଆଉ ଯେଉଁଦିନ ଯାଏଁ ସଫଳତା ଆମେ ପ୍ରାପ୍ତ କରିନୁ, ଏ ଆନ୍ଦୋଳନ, ଏଇ ହୁଙ୍କାର ଏମିତି ଗୁଞ୍ଜରଣ ହେଇ ରହିବ ଏବଂ ଆନ୍ଦୋଳନ ତୀବ୍ରତର ହେବ। ନିଶ୍ଚିତ ଭାବରେ ଏହା କେବଳ ଆମ ନିଜ ସ୍ୱାର୍ଥ ପାଇଁ ନୁହଁ, ଏହା ହେଉଛି ସାରା ଓଡ଼ିଶାର ସ୍ୱାର୍ଥ ପାଇଁ ଆଜିର ଏହି ରଣହୁଙ୍କାର ଯାହା ଦିଆଯାଇଛି ଯୁବ ଏବଂ ଛାତ୍ରମାନଙ୍କ ଦ୍ୱାରା।
ଯେ ମ୍ୟାଡ଼ାମ, ଆପଣ ଜଣେ ମହିଳା, ଆପଣ ଆସି ଏଠି ଧାରଣାରେ ବସିଛନ୍ତି। ଯଦି ଏଠି ଅଣ୍ଡା ମାଡ଼ ହୁଏ, ପୋଲିସ ମାଡ଼ କରେ, ପୋଲିସ ଆପଣଙ୍କ ଉପରେ ପେଲେଟ ଗନ୍ ଆଟାକ୍ କରେ, କଣ କରିବେ ଆପଣ?
ଆପଣଙ୍କୁ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ। ମୋ ଜିଲ୍ଲା ହେଉଛି ଶହୀଦ ଲକ୍ଷ୍ମଣ ନାୟକର ଜିଲ୍ଲା। ଯେଉଁ ଜିଲ୍ଲାର ମାଟିକୁ ଯଦି ଆଜି ବି ଚିମ୍ପୁଡ଼ି ଦିଆଯାଏ, ତାହିଁରୁ ସେଇ ସଂଗ୍ରାମୀର ରକ୍ତ ଝରିଯାଏ। ମୁଁ ସେଇ ସଂଗ୍ରାମୀ ଜିଲ୍ଲାର ଝିଅ।
ନା ଆମେ ଲାଠିକୁ ଡରିବୁ, ନା ଆମେ ବନ୍ଧୁକ ମୁନକୁ ଡରିଛୁ, ନା ଆମେ ଅଣ୍ଡା ମାଡ଼କୁ ଡରିଛୁ। ଅଣ୍ଡା ମାଡ଼ ହବା ଦରକାର ଅଛି ତ ଏଇ ସରକାରକୁ ହବା ଦରକାର ଅଛି। ତେଣୁକରି ଏଇ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଯଦି ସରକାର ଚାହୁଁଛନ୍ତି, ଆମେ ସ୍ୱାଗତ କରୁଛୁ, କାହିଁକି ଏଇ ଆନ୍ଦୋଳନ ହେଉଛି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଯଦି ଏହାକୁ ଅହିଂସା ଆଡ଼କୁ ନେବାକୁ ଚାହୁଁଛନ୍ତି, ତାହେଲେ ସେଟା ସରକାରଙ୍କର ହିଁ ଇଚ୍ଛା।
ଆପଣଙ୍କର କିଛି ବି ହେଲା, ତା ପାଇଁ କିଏ ଦାୟୀ ହେବ?
ଆଜ୍ଞା?
ଯଦି ଆପଣଙ୍କର କିଛି ବି ହଉଛି, ତାହେଲେ କିଏ ଦାୟୀ ହେବ?
ଆମେ ନିଜର ସାହସ, ନିଜର କିଛି ଯଦି ହବ କହିକି ଯଦି ଆମେ ଆପଣ ପ୍ରଶ୍ନ କରୁଛନ୍ତି, ତା ପାଇଁ ଆମେ ନିଜେ ହିଁ ଦାୟୀ ହବୁ। କାହିଁକି ସରକାରଙ୍କୁ ଦାୟୀ କରିବା ପାଇଁ ଆମ ପାଖରେ କିଛି ନାହିଁ, କାହିଁକି ଅଲରେଡି ସରକାର ଏତେ ସାରା ତ୍ରୁଟି କରିସାରିଛନ୍ତି, ଆମ ଭବିଷ୍ୟତକୁ ଅନ୍ଧାରକୁ ନେଇସାରିଛନ୍ତି। ତ ଆମେ ସରକାରକୁ ଦାୟୀ ଦେବୁ, କୋଉ କୋଉ କଥା ପାଇଁ ଦାୟୀ ଦେବୁ? ଏଇଠି ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଚାଲିଛି, ତାଇ ମଧ୍ୟରେ ତିନି ତିନିଟା ମୁଖ୍ୟମନ୍ତ୍ରୀ ସହିତ ଉପମୁଖ୍ୟମନ୍ତ୍ରୀ, ମାନେ ତିନିଟି ଇଞ୍ଜିନ ଚାଲିଛି। ତଥାପି ଏଇଠି ଆମେ ସଫଳତା ତ ଛାଡ଼ନ୍ତୁ, ଓଡ଼ିଶା ବିକାଶ ଜାଗାରେ ବିନାଶ ଆଡ଼କୁ ଯାଉଛି। ତ ନିନ୍ଦା ଦେବାର ପ୍ରଶ୍ନ ଆମେ କାହାକୁ କରିବୁ? ସରକାରକୁ କରିବୁ? ନା ନା, ଏଇଟା ଆମ ଭୁଲ ଯେ ଆମେ ଏଇ ଯୁବପିଢି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଥିଲା। ତ ଭୁଲ ଯଦି ଆମର, ନିନ୍ଦା ତ ଆମେ କାହାକୁ ଦେଇପାରିବୁନି, ନିନ୍ଦା ଆମ ମୁଣ୍ଡରେ ହିଁ ଆମେ ନିଜେ ନେବାକୁ ଚାହିଁବୁ।
ରିକ୍ୱେଷ୍ଟ କରୁଛୁ ସାର୍ କି ଏଜୁକେସନ ସିଷ୍ଟମକୁ ଚେଞ୍ଜ କରିବା ପାଇଁ ଆମର ରିକ୍ୱେଷ୍ଟ ଅଛି ଆଉ ଆମେ ଜେନ୍ଜି କଥା ଶୁଣିବେ। ଆଉ ଯଦି ଆମେ ଭାବୁଛୁ କି ଇନ୍ ଫ୍ୟୁଚରରେ ଆମର ଭଏସଟାକୁ ରେଜ୍ କରିବା ପାଇଁ ଆମେ ଆଗେଇ ଯିବା।
ଯେ ମ୍ୟାଡାମ, ଏଇ ହାତରେ କନଷ୍ଟିଟ୍ୟୁସନ ଧରି ଯନ୍ତର ମନ୍ତରରେ ଅଭିଜିତ ଦୀପକେ ଜାତୀୟ ସ୍ତରରେ ନ୍ୟାୟ ଦିଆ ଲୋକମାନଙ୍କୁ ଦେଇଦେଲେ, ହେଲେ ଆପଣଙ୍କୁ କଣ ଲାଗୁଛି, ଆଜି ଆପଣ ଯୋଉ ଏ କନଷ୍ଟିଟ୍ୟୁସନକୁ ଧରିଛନ୍ତି, ଆପଣ ନ୍ୟାୟ ଦେଇପାରିବେ?
ଦେଖନ୍ତୁ ସାର୍, ଏ ସମ୍ବିଧାନ ଅଛି ଯେ ଆମ ବି ଆର୍ ଆମ୍ବେଦକର ଅଛନ୍ତି, ବି ଆର୍ ଆମ୍ବେଦକର ପାଇଁ ହିଁ ଆଜି ସମ୍ବିଧାନଟା ଦେଶ ପାଇଁ ସ୍ୱାଧୀନ ହେଇଥିଲା। ଆଉ ଆଜି ଏଇ ଓଡ଼ିଶା ଜାଗାରେ ଆମ ଯୋଉ ଏଜୁକେସନ ମିନିଷ୍ଟର ଅଛନ୍ତି, ଆମ କ୍ୱାଲିଟି ଅଫ ଏଜୁକେସନ ଏତେ ସେମାନେ ତ୍ରୁଟି କରିଛନ୍ତି ଯେ 1 ଟୁ କ୍ଲାସ 8ର ଯେତେ ବି ସେମାନେ ତ୍ରୁଟି କରିକି ଲୋକମାନଙ୍କୁ, ଝିଅମାନଙ୍କୁ ଅନ୍ଧା ରଖୁଛନ୍ତି। ଆଜି ମୋ ଭରସା ଅଛି ଏ ସମ୍ବିଧାନ ମାଧ୍ୟମରେ ଯେ ଆମ ଓଡ଼ିଶାରେ ବି ସେ ଚେଞ୍ଜ ହେବ ଆଉ ଆମେ ଜେନ୍ଜି ସମସ୍ତେ ମିଳିମିଶିକି ଏକତାରେ ଚେଞ୍ଜ ଆଣିପାରିବା।
ଯେ ଆଜି ତୃତୀୟ ଦିନରେ ପହଞ୍ଚିଲାଣି, କୌଣସି ଅଧିକାରୀଙ୍କ ଦେଖା ନାହିଁ, ମନ୍ତ୍ରୀଙ୍କ ଦେଖା ନାହିଁ। ଆପଣ ଏମିତି ବସିଲେ ନା ଫସର ଫାଟିଯିବ?
ଦେଖନ୍ତୁ, ଆମେ ଯେ ପର୍ଯ୍ୟନ୍ତ ଆମ ଏଇଟା ପ୍ରୋଟେଷ୍ଟଟା ଆଗକୁ କିଏ ଶୁଣିବେ ନାହିଁ, ଆମେ ସମସ୍ତେ ମିଳିମିଶିକି ସାଇଲେଣ୍ଟ ପ୍ରୋଟେଷ୍ଟ କରୁଥିବା, କାହିଁକି ଆମେ ଭାବୁଛୁ ଯେ ଆମ ଜେନ୍ଜିର ଏକତା ହିଁ ବଳ ହେଇଛି ଆଉ ଏକତା ହିଁ ଆମକୁ ଜିତେଇ ପାରିବ।